Hello friends, welcome to our channel. Friends, ଆଜି ଆମେ ଓଡ଼ିଆ ଗ୍ରାମର କ୍ଲାସ୍ ନମ୍ବର 25 ଏବଂ ଅବ୍ୟୟ ପଦକୁ କଣ୍ଟିନ୍ୟୁ କରିବା। ଏହା ପୂର୍ବ କ୍ଲାସ୍ରେ ଆମେ ଅବ୍ୟୟ ପଦକୁ ଷ୍ଟାର୍ଟ କରିଥିଲୁ ଏବଂ ଆଜି ଅବ୍ୟୟ ପଦର ଶେଷ କ୍ଲାସ୍ ହେବ। ଏବେ ଆସନ୍ତୁ କୌଣସି ଟାଇମ୍କୁ ୱେଷ୍ଟ ନ କରିକି ଆଜିର ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିବା। ଆଜି ନେକ୍ସଟ କ'ଣ ଦେଖିବା ନା ହେତୁବାଚକ ବା କାରଣ ସୂଚକ ଅବ୍ୟୟ ପଦ କାହାକୁ କୁହାଯାଏ? ଦେଖନ୍ତୁ ନା, ଯେଉଁ ଅବ୍ୟୟ ପଦ ବାକ୍ୟର ଅର୍ଥକୁ ହେତୁ ବା କାରଣ ବୋଧକ କରିଦିଏ ତାହାକୁ କ'ଣ କୁହାଯାଏ ନା କାରଣ ସୂଚକ ବା ହେତୁବାଚକ ଅବ୍ୟୟ ବୋଲି କୁହାଯାଏ। ଏଇଟା ବହୁତ ସହଜ। ଯେପରି ଦେଖନ୍ତୁ କ'ଣ, ଭୁଲ କଲ ତେଣୁ କ୍ଷମା ମାଗିବା। ସେପରି ସେ ଅଳସୁଆ ହେତୁ ଗରିବ। ଯେପରି ତୁମେ ହାରିଲ ଏଥିକି ସର୍ତ୍ତ ମାନିବ। ସେହିପରି ଦେଖନ୍ତୁ, ଏ ପ୍ରକାର ଅବ୍ୟୟ କ'ଣ ବାକ୍ୟରେ କାର୍ଯ୍ୟ ଓ ତାହାର କାରଣକୁ ସୂଚିତ କରିଥାଏ। ଓଡ଼ିଆରେ କାହାକୁ କାହାକୁ ତେଣୁ, ସକାଶେ, ନିମିତ୍ତ, ଏଣୁ, ଅତଏବ, କାରଣ, ତେହୁ, ଯୋଗୁ, ପାଇଁ, କାଳେ, ଯେସୁ ଏଗୁଡ଼ିକୁ କ'ଣ ନା ହେତୁବାଚକ ଅବ୍ୟୟ ପଦ ରୂପେ ବ୍ୟବହାର କରାଯାଇଥାଏ। ବୁଝିପାରିଲେ ଫ୍ରେଣ୍ଡ? ଏବେ ଦେଖିବା କ'ଣ କାଳବାଚକ ଅବ୍ୟୟ। ବାକ୍ୟରେ ଯେଉଁ ଅବ୍ୟୟ ପଦ ସମୟ ବା କାଳକୁ ସୂଚିତ କରେ ତାହାକୁ କ'ଣ କୁହାଯାଏ ନା କାଳବାଚକ ଅବ୍ୟୟ ପଦ ବୋଲି କୁହାଯାଏ। କ'ଣ ନା ଯେଉଁ ପଦକୁ ସମୟ ବା କାଳକୁ ସୂଚିତ କରେ ତାହାକୁ କ'ଣ କୁହାଯାଏ ନା କାଳବାଚକ ଅବ୍ୟୟ ବୋଲି କୁହାଯାଏ। ଯେପରି ଦେଖନ୍ତୁ, ସର୍ବଦା ଏକଥା ମନେ ରଖିବ। ସେପରି କ'ଣ ଏକଦା ତୁମେ ଏପରି କରିଥିଲ, ଏଇଟା କ'ଣ କାଳକୁ ସୂଚଉଛି। ସେ ଏବେ ଏବେ ଏଠାରୁ ଗଲେ। ବୁଝିପାରିଲେ? ସେପରି ଦେଖନ୍ତୁ, ଓଡ଼ିଆରେ କିଏ କିଏ ନା ଏକଦା, ଏବେ, ଏକ୍ଷଣି, ଇଲାଗେ, ଏଇନା, ସମ୍ପ୍ରତି, ଏଇଲେ, ଆଜିକାଲି, ଏତେବେଳେ, ବେଳେବେଳେ, ସେତେବେଳେ, ଯେତେବେଳେ ଇତ୍ୟାଦି କ'ଣ ନା କାଳବାଚକ ଅବ୍ୟୟ ପଦ ରୂପେ ବ୍ୟବହାର ହୋଇଥାଏ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା କ'ଣ ନା ସମ୍ଭାବନା ସୂଚକ ଅବ୍ୟୟ ପଦ। କ'ଣ ନା ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ଭାବନା ଅର୍ଥମୂଳକ ବା ଭବିଷ୍ୟତରେ ଘଟିବାକୁ ଥିବା ପ୍ରସଙ୍ଗ ସୂଚକ ହୁଏ ତାକୁ କ'ଣ କୁହାଯାଏ ନା ସମ୍ଭାବନା ସୂଚକ ଅବ୍ୟୟ ବୋଲି କୁହାଯାଏ। ଆର ଅର୍ଥ ଆପଣ ବୁଝି ସାରିଥିବେ କ'ଣ ସମ୍ଭାବନା ମାନେ କ'ଣ, ସେ ଯେଉଁ ପଦଟି କ'ଣ ଆଗକୁ କ'ଣ ସମ୍ଭାବନା ଅର୍ଥରେ ବା ଭବିଷ୍ୟତରେ ଘଟିବାକୁ ଯାଉଥିଲେ ସେଇ ପ୍ରସଙ୍ଗରେ ଯଦି ବ୍ୟବହାର ହେବ ତାକୁ ଆମେ କ'ଣ କହିବା ନା ସମ୍ଭାବନା ସୂଚକ ଅବ୍ୟୟ ପଦ। ଯେପରି ଯଦି ପ୍ରବଳ ଖରା ହୁଏ ତେବେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ। ସେପରି କାଳେ ସେ ଆସିବେ, ଭବିଷ୍ୟତ କାଳ। ଯେପରି ବୋଧେ ଆଜି ଏ କାମ ସରିବନି। ସେପରି ଅପାଅତ ତାହା ଘଟିବ। ଏଗୁଡ଼ା କ'ଣ ସବୁ ଯାକ କ'ଣ ଭବିଷ୍ୟତକୁ ସୂଚିତ କରୁଛି, ମାନେ କ'ଣ ସୂଚଉଛି। ତେଣୁ ଏଗୁଡ଼ିକୁ ଆମେ କ'ଣ କହିବା ନା ସମ୍ଭାବନା ସୂଚକ ଅବ୍ୟୟ ପଦ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ କ'ଣ ନା ସମ୍ବୋଧନ ସୂଚକ ଅବ୍ୟୟ ପଦ। ଅନ୍ୟକୁ ଆଦର, ଅନାଦର, ଶ୍ରଦ୍ଧା, ସମ୍ମାନ ଭିତ୍ତିରେ ସମ୍ବୋଧନ କରିବା ନିମିତ୍ତ ଯେଉଁ ଅବ୍ୟୟକୁ ବାକ୍ୟରେ ବସାଯାଏ ତାକୁ କ'ଣ କୁହାଯାଏ ନା ସମ୍ବୋଧନ ସୂଚକ ଅବ୍ୟୟ ପଦ ବୋଲି କୁହାଯାଏ। ଯେପରି ଦେଖନ୍ତୁ, ଆଦର ଅର୍ଥରେ କ'ଣ ଆଗୋ ସଖୀ। ସେପରି ଅନାଦର ଅର୍ଥରେ କ'ଣ ଆରେ ଟୋକା। ସମ୍ମାନ ଅର୍ଥରେ କ'ଣ ଆହେ ଦୟାମୟ। ସେପରି ଆଦର ଅର୍ଥରେ ଦେଖନ୍ତୁ କିଏ କିଏ, ଯେପରି ଆଗୋ ସଖୀ, ସେପରି ଆଲୋ ସଖୀ, ହଇଓ ହରି, ଆଲୋ ମୀରା, କ'ଣ ଆଦର ଅର୍ଥରେ। ସେପରି ଅନାଦର ଅର୍ଥରେ କିଏ କିଏ, ଆରେ ଟୋକା, ଆବେ ମଧୁ, କିରେ ସଦା, ହେ ସଭାଜନେ, ଏଗୁଡ଼ା କ'ଣ ଅନାଦର ଅର୍ଥରେ ଏ ବାକ୍ୟ ବ୍ୟବହୃତ ହୋଇଛି ବା ଅବ୍ୟୟ ପଦ ବ୍ୟବହୃତ ହେଉଛି। କିଏ କିଏ ଆଦର ଅର୍ଥରେ କି ଆଗୋ, ଆଲୋ, ହଇଓ। ସେପରି ଅନାଦର ଅର୍ଥରେ କିଏ କିଏ ଅବ୍ୟୟ ପଦ ନା ଆରେ, ଆବେ, କିରେ। ସେପରି ବୁଝିପାରିଲେ? ସେପରି ସମ୍ମାନ ଅର୍ଥରେ କୋଉ କୋଉ ଅବ୍ୟୟ ପଦ ନା ଆହେ ଦୟାମୟ, ହୋ ଠାକୁର, ଆଜ୍ଞା ଆପଣ। ଏଇଟା କ'ଣ ନା ସମ୍ମାନ ଅର୍ଥରେ ଏଇ ଅବ୍ୟୟ ପଦ ଗୁଡ଼ିକ ବ୍ୟବହୃତ ହୋଇଛି। ତେଣୁ ଏଗୁଡ଼ିକୁ ଆମେ କ'ଣ କହିବା ନା ସମ୍ବୋଧନ ସୂଚକ ଅବ୍ୟୟ ପଦ ବୋଲି କହିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ କ'ଣ ନା ସମ୍ବୋଧନ ମୂଳକ ଅବ୍ୟୟ ଲାଗିଲେ ସମ୍ବୋଧନ ଚିହ୍ନ ବି ବସାଯାଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ସବୁ କ'ଣ ନା ସମ୍ବୋଧନ ଚିହ୍ନ। କୋଉଟା ସମ୍ବୋଧନ ସୂଚକ ଅବ୍ୟୟ ପଦ ଆସିବ ମାନେ ସମ୍ବୋଧନ ଚିହ୍ନ ଲାଗିବା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସବୁ କ'ଣ ନା ସମ୍ବୋଧକ ଚିହ୍ନ। ବୁଝିପାରିଲେ? ଏଇଟା ଦେଖନ୍ତୁ, ଏଇଟା କ'ଣ ସମ୍ବୋଧନ ଚିହ୍ନ। ନେକ୍ସଟ ଦେଖିବା ବିକଳ୍ପାର୍ଥକ ଅବ୍ୟୟ। ଏଠି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ବିକଳ୍ପ ଅର୍ଥ ବୋଧ ହୁଏ, ତାହାକୁ ବିକଳ୍ପାର୍ଥକ ଅବ୍ୟୟ ବୋଲି କୁହାଯାଏ। ବୁଝିପାରିଲେ? ଯଥା କ'ଣ? ତୁମେ କିମ୍ବା ସେ ଏ କାମଟି କର, ଏଇଟା କ'ଣ ବିକଳ୍ପକୁ ସୂଚଉଛି। ସେପରି କ ସ୍ତମ୍ଭରେ କ'ଣ ଅଥବା ଖ ସ୍ତମ୍ଭ ଭିତରୁ ଗୋଟିକୁ ପଢ଼। ଏଠି କ'ଣ ଅଥବା ଲାଗିଲା, ଏଇଟା ବି କ'ଣ ବିକଳ୍ପର ସୂଚଉଛି, ମାନେ କ'ଣ କ ସ୍ତମ୍ଭକୁ ପଢ଼ କିମ୍ବା ଖ ସ୍ତମ୍ଭ ଭିତରୁ ଗୋଟିଏ ପଢ଼। ସେଇ ଦୁଇଟି ଭିତରୁ ଆପଣଙ୍କ ପାଖରେ ଦୁଇଟି ବିକଳ୍ପ ଅଛି, ତାହା ମଧ୍ୟରୁ ଆପଣଙ୍କୁ ଗୋଟାଏ ପଢ଼ିବାକୁ ପଡ଼ିବ। ବୁଝିପାରିଲେ? ସେପରି ରୁନି ଅବା ରୀନା କେହି ଜଣେ ଘରେ ରହିବ। ବୁଝିପାରିଲେ? ବିକଳ୍ପକୁ ଦର୍ଶାଉଛି। ସେପରି ଓଡ଼ିଆରେ କି, ଅବା, ଅଥବା, କିମ୍ବା, ବା ନୋହିଲେ, ନଚେତ୍ ଏସବୁ କ'ଣ ନା ବିକଳ୍ପାର୍ଥକ ଅବ୍ୟୟ ପଦ। ଏଠି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ସେପରି ନେକ୍ସଟ ଦେଖିବା କ'ଣ ନା ବିପାର୍ଥକ ଅବ୍ୟୟ। କ'ଣ ନା ବାକ୍ୟରେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାରମ୍ବାରତା, ବ୍ୟାପ୍ତି, ପୁନଃ ପୁନଃ ଘଟୁଥିବା ଓ ଥରକୁ ଥର ନିରନ୍ତର ଘଟୁଥିବା ଭାବ ପ୍ରକାଶ ପାଏ, ତାହାକୁ କ'ଣ କୁହାଯାଏ ନା ବିସ୍ପାର୍ଥକ ଅବ୍ୟୟ ବୋଲି କୁହାଯାଏ। ଯେପରି କ'ଣ ନା ସେ ଲଗାତାର ପଚାରିଲା। ସେପରି ଦେଖନ୍ତୁ କ'ଣ ନା ମୋ ପାଖକୁ ଅହରହ ସେ ଧାଉଁଛି। ବୁଝିପାରିଲେ କ'ଣ? ଅହରହ ସେ ଧାଉଁଛି। ସେପରି କ୍ରମେ କ୍ରମେ ସବୁ ଭୁଲି ହୋଇଯାଏ। ସେପରି ଆସ୍ତେ ଆସ୍ତେ ସେ ବାଟକୁ ଆସିବ। ଓଡ଼ିଆରେ କେତେକ ଶବ୍ଦ କ'ଣ ଦ୍ୱିତ ହେବା ଦ୍ୱାରା ବିସ୍ଫାର୍ଥକ ଅବ୍ୟୟ ପଦ ଗଠିତ ହୋଇଥାଏ। କେତେକ ବିସ୍ଫାର୍ଥକ ଅବ୍ୟୟ ପଦର ନମୁନା ଏହିପରି କ'ଣ ଘନ ଘନ, ପୂର୍ଣ୍ଣ ପୂର୍ଣ୍ଣ, ମୁହୁର୍ମୁହୁ, ଲାଗ ଲାଗ, ବାରମ୍ବାର, ଥର ଥର, ଢେର ଢେର, କାଳେ କାଳେ, ଯୁଗେ ଯୁଗେ ବୋଲିରେ ବ୍ୟବହାର ହୋଇଥାଏ। କେଉଁଟା କେଉଁଟା ନା ବିସ୍ଫାର୍ଥକ ଅବ୍ୟୟ ପଦ ରୂପେ ବ୍ୟବହୃତ ହୋଇଥାଏ। କ'ଣ କ'ଣ ନା ଯେପରି ଘନ ଘନ, ପୂର୍ଣ୍ଣ ପୂର୍ଣ୍ଣ, ମୁହୁର୍ମୁହୁ, ଲାଗ ଲାଗ, ବାରମ୍ବାର, ଥର ଥର, ଢେର ଢେର, କାଳେ କାଳେ, ଯୁଗେ ଯୁଗେ। ବୁଝିପାରିଲେ? ଏବେ ଦେଖିବା କ'ଣ ନିଷେଧାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ହେତୁ ବାକ୍ୟରେ କ'ଣ ନିଷେଧ, ବାରଣ, ଅସମ୍ମତି ଓ ନାସ୍ତିବାଚକ ଆଦି ଭାବ ପ୍ରକାଶ ପାଇଥାଏ, ତାହାକୁ କ'ଣ କୁହାଯାଏ ନା ନିଷେଧାର୍ଥକ ଅବ୍ୟୟ ପଦ ବୋଲି କୁହାଯାଇଥାଏ। କାହାକୁ କୁହାଯାଏ ନା ଯେଉଁ ଅବ୍ୟୟ ପଦ ପାଇଁ ବାକ୍ୟରେ କ'ଣ ନିଷେଧ, ବାରଣ, ଅସମ୍ମତି ଓ କ'ଣ ନାସ୍ତିବାଚକ ଆଦି ଭାବ ପ୍ରକାଶ ପାଇଥାଏ, ତାହାକୁ କ'ଣ କୁହାଯାଏ ନା ନିଷେଧାର୍ଥକ ଅବ୍ୟୟ ପଦ ବୋଲି କୁହାଯାଏ। ଯେପରି ଦେଖନ୍ତୁ, ନା ଏବେ କହିବାକୁ ହେବ, ଏଇଟା ନା। ସେପରି ନ ଯିବ ଯଦି ନ କହିଲେ ଜାଣିବ କେମିତି, ନ ଯିବ ଯଦି ନ କହିଲେ ଜାଣିବ କେମିତି। ସେପରି ତା ପାଖରେ ନାଇଁ ପଦ ନାହିଁ। ସେପରି ଏଣିକି ନ ରହିଲେ ହେବ ନାହିଁ। ସେପରି ପଢ଼ ନହେଲେ ବିଫଳ ହବ। ସେପରି କିଏ କିଏ ନା, ନ, ନାଇଁ, ନୋହିଲେ, ନଚେତ୍ ଏଠି ସବୁ କ'ଣ ନା ନିଷେଧାର୍ଥକ ଅବ୍ୟୟ ପଦ ଭାବେ ବ୍ୟବହାର ହୋଇଥାଏ। ସେପରି ନେକ୍ସଟ ଦେଖିବା କ'ଣ ନା ସାଦୃଶ୍ୟବାଚକ ଅବ୍ୟୟ ପଦ। ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ସାଦୃଶ୍ୟ ପ୍ରକାଶ ପାଇଥାଏ, ତାହାକୁ କ'ଣ କୁହାଯାଏ ନା ସାଦୃଶ୍ୟ ବୋଧକ ଅବ୍ୟୟ ବୋଲି କୁହାଯାଇଥାଏ। ଯେପରି ମୋ ବୋଉ କ'ଣ ଧରଣୀ ପରି ସହନଶୀଳ। ସେପରି ତୁମ ପରି ସେ ଛୋଟ ପିଲାଟିଏ। ଏଇଟା କ'ଣ ସାଦୃଶ୍ୟ ଭାବ ପ୍ରକାଶ ପାଉଛି ନା ନାହିଁ? ମାନେ ତା ପରି ସିଏ, ମୋ ବୋଉ ଧରଣୀ ପରି ସହନଶୀଳ। ସେପରି ତୁମେ ତାଙ୍କ ଗୁଣକୁ ସରି ନୁହଁ, ସେ ଯେମିତି ତା ଭାଇ ବି ସେମିତି। ବୁଝିପାରିଲେ? ମାନେ ସିଏ ଯେମିତି ତା ଭାଇ ବି ସେମିତି। ସେପରି ଚନ୍ଦ୍ର ସୂର୍ଯ୍ୟ ଭଳି ଠାକୁରଙ୍କର ଆଖି ଦୁଇଟି ଅଛି, ସେ ତୁଳସୀ ପରିକା ଦିଶୁଛି। ଏଇଟା ସବୁ କ'ଣ ସବୁ ସାଦୃଶ୍ୟ ଭାବ ପ୍ରକାଶ ପାଉଛି। ତେଣୁ ଏଗୁଡ଼ିକ ସବୁ କ'ଣ ନା ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ସେହିପରି ସମ୍ମତି ସୂଚକ ଅବ୍ୟୟ କାହାକୁ ନା ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟରେ ସମ୍ମତି ବା ସ୍ୱୀକୃତି ଭାବ ପ୍ରକାଶ ପାଇଥାଏ, ତାହାକୁ ସମ୍ମତି ସୂଚକ ଅବ୍ୟୟ ବୋଲି କୁହାଯାଇଥାଏ। ଯେପରି କ'ଣ ହଁ, ହୁଁ, ଉଁ, ହଉ, ହେଲା, ହେଲା ତ, ଆଜ୍ଞା, ଆଚ୍ଛା, ଠିକ୍, ନିଶ୍ଚୟ, ସିନା, ହାଁ, ତ, ହଇ। ଏସବୁ କ'ଣ ନା ସମ୍ମତି ସୂଚକ ଅବ୍ୟୟ ପଦ। ନେକ୍ସଟ ଦେଖିବା ପରିମାଣ ସୂଚକ ଅବ୍ୟୟ ପଦ। କ'ଣ ନା ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ଅଗଣ୍ୟ ବସ୍ତୁର ପରିମାଣ ବୁଝାଯାଏ, ତାହାକୁ କ'ଣ ପରିମାଣ ସୂଚକ ଅବ୍ୟୟ ବୋଲି କୁହାଯାଏ। ଯେପରି ଏବେ ତାକୁ ଏତେ ପଚାରନି, ଯେତିକି ମିଳିଲା ସେତିକି ପାଇ ଖୁସି ହୁଅ। ସେହିପରି ଯେତେ ଦେବୁ ସେତେ ନେବି। ସେପରି ଏତିକି ଭାତ ସେ ଖାଇବ ନାହିଁ। ଏଗୁଡ଼ିକ ସବୁ କ'ଣ ନା ଅଗଣୀୟ ବସ୍ତୁର ପରିମାଣକୁ ବୁଝାଉଛି ନା ନାହିଁ? ସେହିପରି ଓଡ଼ିଆରେ କ'ଣ ଏତେ, ଯେତେ, ଏତିକି, କେତିକି, କିଛି, ଯାକ, ତକ, ଅଳ୍ପ, ବେଶୀ, କମ୍, ବହୁତ, ଏଗୁଡ଼ି ସବୁ କ'ଣ ନା ପରିମାଣ ସୂଚକ ଅବ୍ୟୟ ପଦ ଭାବେ ବ୍ୟବହୃତ ହୋଇଥାଏ। ନେକ୍ସଟ ଦେଖିବା କ'ଣ ନା ଧ୍ୱନ୍ୟାନୁକାରୀ ଏବଂ ଶବ୍ଦାନୁକାରୀ ଅବ୍ୟୟ ପଦ। କ'ଣ ନା ନିର୍ଦ୍ଦିଷ୍ଟ ଧ୍ୱନି, ସବାନାଦର, ଅରୁଣକରରେ ଗଠିତ ଶବ୍ଦର ଦ୍ୱୈତ ରୂପ ଦ୍ୱାରା ଯେଉଁ ଅବ୍ୟୟ ପଦ ଅର୍ଥକାରକ ହୋଇଥାଏ, ତାହାକୁ କ'ଣ ନା ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ ବୋଲି କୁହାଯାଏ। ଏଗୁଡ଼ିକ କ'ଣ ଗୋଟିଏ ଧ୍ୱନ୍ୟାତ୍ମକ ଶବ୍ଦ ପରସ୍ପର ହୋଇ ଲାଗିକରି ବସିଥାଏ। ଯେପରି ତାକ ପୁଅ କ'ଣ ଠୋ ଠୋ କଥା କହିଲାଣି। ଏଇଟା କ'ଣ ଧ୍ୱନି, ଆଉ କ'ଣ ଧ୍ୱନି ବୋଲିକି ଶବ୍ଦ ବ୍ୟବହୃତ ହେଉଛି ନା ନାହିଁ? ସେପରି ସେ ଦୁଃଖରେ ଓ ଅପମାନରେ କ'ଣ ଭୋ ଭୋ କାନ୍ଦିଲା। କିପରି କାନ୍ଦିଲା ନା ଭୋ ଭୋ କାନ୍ଦିଲା। ତା ପାଖରେ କ'ଣ ଠନ୍ ଠନ୍ ଗୋପାଳ ଆଉ ନାହିଁ, ସେ ଠୁକଠାକ୍ ଖର୍ଚ୍ଚ କରିଦେବେ। ବୁଝିପାରିଲେ? ଏପରି ଆଉ କେତେକ ନମୁନା କ'ଣ କ'ଣ ନା ଢୋ ଢୋ, ଫଡ଼ ଫଡ଼, ଢ ଢ, ଠପ୍ ଠପ୍, ଟପ୍ ଟପ୍, ଫୁସ୍ ଫୁସ୍, ଇଭପ୍ସ, ଦୁଇ କିଣା, ଠୋକିନା, ମଡ଼ ମଡ଼, ଖଡ଼ ଖଡ଼, ଦୁଲ ଦୁଲ, ଢଡ଼ ଢାଡ଼। ଏଠି ସବୁ କ'ଣ ନା ଧ୍ୱନାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ ପଦ। ବୁଝିପାରିଲେ ଫ୍ରେଣ୍ଡ? ନେକ୍ସଟ ଦେଖିବା କ'ଣ? ନେକ୍ସଟ ଦେଖିବା ପଦବୀକାର ମୂଳକ ଅବ୍ୟୟ ପଦ। କ'ଣ ନା ଆମେ ଓଡ଼ିଆ ଭାଷାରେ ଗୋଟିଏ ସାର୍ଥକ ଶବ୍ଦ ପରେ ଆଉ ଗୋଟିଏ ତାଠୁ କ'ଣ ଈଷତ୍ ବିକୃତ ରୂପର ନିରର୍ଥକ ଶବ୍ଦ ଯୋଡ଼ି ପଦ ଗଠନ କରିଥାଉ। ପ୍ରଥମ ଶବ୍ଦଟିକୁ ଅନୁକରଣ କରି ଦ୍ୱିତୀୟ ପଦଟିର ସ୍ୱର ବିକାର ହୋଇଥାଏ ବା ସାର୍ଥକ ପଦ ପରେ ନିରର୍ଥକ ସ୍ୱର ବିକାର ମୂଳର ଯେଉଁ ଶବ୍ଦଟି ସଂଯୁକ୍ତ ହୋଇଥାଏ, ତାହାକୁ କ'ଣ ପଦ ବିକାର ମୂଳକ ଅବ୍ୟୟ ବୋଲି କୁହାଯାଇଥାଏ। ଯେପରି ଦେଖନ୍ତୁ, ଏଠି ସାର୍ଥକ ପଦ କ'ଣ ହେଲା? ଗଛ। ମାତ୍ର ନିରର୍ଥକ ଅବ୍ୟୟ ପଦ କିଏ? ଫଛ। ପଛ ବୋଲି କିଛି ଅଛି କି? କିଛି ନାହିଁ। କିନ୍ତୁ ଆମେ କ'ଣ ଗଛ ପରେ ଏଇଟା ଯୋଡ଼ିକି କହିଥାଉ। ଆ ଦ୍ୱାରା ଆମେ କ'ଣ କହୁ? ଯେପରି ଗଛ ଫଚ। ସେପରି ପିଲା, ପିଲା ଗୋଟେ ସାର୍ଥକ ପଦ, କିନ୍ତୁ ଝିଲା ଗୋଟେ କ'ଣ କିଛି ଶବ୍ଦ ଅଛି? କିଛି ଶବ୍ଦ ନାହିଁ। କିନ୍ତୁ ଆମେ ଦୁଇଟା ଯୋଡ଼ିକି ଆମେ କ'ଣ କହୁ ନା ପିଲା ଝିଲା। ସେପରି ଖେଳ ଢେଳ, ବୁଝିପାରିଲେ? ଏଠି ସବୁ କ'ଣ ଆମେ ଯୋଡ଼ିକି କହିଥାଉ। ସେହିପରି ଆମ ଓଡ଼ିଆରେ ଯେପରି ଆଉ କେତେକ ନିରର୍ଥକ ପଦ ମିଶି ଗୋଟିଏ ଭାବାର୍ଥକ ପଦ ଗଠନ କରିଥାଏ। ଯେପରି ଆବୁରୁ ଜାବୁରୁ। ଏଠି କ'ଣ ଆବୁରୁର କିଛି ଶବ୍ଦ ଅଛି, କିନ୍ତୁ ଜାବୁର କିଛି ଶବ୍ଦ ଅଛି କି? କିଛି ନାହିଁ। ତେଣୁ ସେଇଟା କ'ଣ ନିରର୍ଥକ ଅବ୍ୟୟ ପଦ। ସେପରି ଆବା କାବା, ଅଗଡ଼ଙ୍ଗ ବଗଡ଼ଙ୍ଗ, କ'ଣ ଘୋଡ଼ୁରୁ ଘାଡ଼ର, ଭୂତୁରୁ ଭାତର, ଫୁଟୁରୁ ଫାଟର, ଏଟା ସବୁ କ'ଣ ପଦ ବିକାରମୂଳକ ଅବ୍ୟୟ ପଦ। ଏଥିରେ କ'ଣ ହୁଏ ନା ଗୋଟିଏ ସାର୍ଥକ ପଦ ପରେ ଗୋଟେ କ'ଣ ନିରର୍ଥକ ଅବ୍ୟୟ ପଦ ଯୋଡ଼ିକି ସେ ପଦକୁ ଆମେ ଗଠନ କରି କହିଥାଉ। ତାକୁ ଆମେ କ'ଣ କହିବା ନା ପଦ ବିକାରମୂଳକ ଅବ୍ୟୟ ପଦ ବୋଲି କହିଥାଉ। ବୁଝିପାରିଲେ? ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ କରିବେ। ଓକେ ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।